5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଜୋରଦାର ପ୍ରଚାର କରୁଛନ୍ତି। ଗତକାଲି ରାଉରକେଲାରେ ଦେଖିଥିଲେ, ଆଜି ରଘୁନାଥପାଲିରେ ଭି.କେ. ପାଣ୍ଡିଆନ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀଙ୍କ ପାଇଁ।
ତାକୁ ପାସ୍ କରିବେ, ମନ୍ତ୍ରିମଣ୍ଡଳରେ ପାସ୍ କରିବେ। ଜୁନ ମାସ ବିଜୁଳି ଟଙ୍କା ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏଇଟା ହଉଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି, ସିଙ୍ଗଲ ନବୀନ ବାବୁଙ୍କର ଗ୍ୟାରେଣ୍ଟି, 5T guarantee. ଏଇଠି ବଡ଼ା ବଡ଼ା କଥା କହିକି ବୁଲୁଛନ୍ତି, ତାଙ୍କୁ ମୁଁ ବିନମ୍ରତା ସହିତ ମୁଁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ତେଲ ଦର ବୃଦ୍ଧି ହେବ ନାହିଁ ବୋଲିକି ଗ୍ୟାରେଣ୍ଟି ଦେଇପାରିବେ କି? ଏଲପିଜି ଦର ବୃଦ୍ଧି ହେବ ନାହିଁ, ଆମେ 2014 ରେଟରେ ଦେବୁ ବୋଲିକି ଗ୍ୟାରେଣ୍ଟି ଦେଇପାରିବେ କି? ରୋଜଗାର ପ୍ରତିବର୍ଷ 2 କୋଟି ଗ୍ୟାରେଣ୍ଟି ଦେଇପାରିବେ କି? ଆପଣ ବଡ଼ା ବଡ଼ା କଥା କୁହନ୍ତି, ମିଛ କଥା କହିକି ଓଡ଼ିଶାବାସୀକି ଭୁଆଁ ବୁଲାଇକି ଭୋଟ ନେବା ଚକ୍କରରେ ଅଛନ୍ତି। ଓଡ଼ିଶାବାସୀ ସେଇଟାକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କୁ ଉଚିତ ଜବାବ ଦେବେ ଜୁନ 4 ତାରିଖରେ। ମୁଁ ତ ଗତକାଲି ଆହ୍ୱାନ ଦେଲି, ଆମର କେନ୍ଦ୍ର ମନ୍ତ୍ରୀ କିଏ ସମ୍ବଲପୁରରୁ ଠିଆ ହେଇଛନ୍ତି, ତାଙ୍କୁ ମୁଁ ଗୋଟେ ବିନମ୍ରତା ସହ ମୁଁ ଆହ୍ୱାନ ଦେଲି। ଆପଣ କହୁଛନ୍ତି ସବୁ ଜାଗାରେ ପରିବର୍ତ୍ତନର ହାୱା ହଉଛି, ପରିବର୍ତ୍ତନର ହାୱା ହଉଛି, ଆଉ ରାଜ୍ୟ ସରକାରକୁ ଲୋକମାନେ ନବୀନ ବାବୁଙ୍କର ସରକାରକୁ ବଦଲି କରିବା ପାଇଁ ଚାହୁଁଛନ୍ତି। ମୁଁ ତ କହିଲି, ମୁଁ ତ ସବୁ ଜାଗାରେ ଦେଖୁଛି ନବୀନ ହାୱା ଚାଲୁଛି, ନବୀନ ହାୱା ଚାଲୁଛି, ନବୀନ ହାୱା ଚାଲୁଛି। ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରେ, ଲୋକମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3/4 ମେଜରିଟିରେ ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଁ ଏଇଟାକୁ ଆପଣମାନଙ୍କ ସାଇଡରୁ ମୁଁ କହିଲି ଆଉ ଆହ୍ୱାନ ଦେଲି, ଯଦି ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ 3/4 ମେଜରିଟିରେ ହେବେ ନାହିଁ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ତାଙ୍କୁ ମୁଁ ପଚାରିଲି, ଯଦି ଆପଣ କହୁଛନ୍ତି ଏଇଠି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି, ଆପଣ ସରକାର ଗଠନ କରିବେ, ତାହେଲେ ଆପଣ ସାହସ ଥିଲେ କୁହନ୍ତୁ ନା। ମୁଁ ତ ଗୋଟେ କଣ କୁହନ୍ତି, ମତେ ଗମଛା କି ଯୋ ବି କୁହନ୍ତି, ଛୋଟ ଛୋଟ ଲେଭେଲର କର୍ମଚାରୀ। ମୁଁ ଗୋଟେ ଛୋଟ ଲେଭେଲର କର୍ମଚାରୀ ହେଇକି ସାହସ ନେଇକି ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦଟାକୁ ମନେ ରଖିକି ମୁଁ କହିପାରୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣ ଏତେ ବଡ଼ା କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି, ଆପଣ ପଦଟି କୁହନ୍ତୁ ନା ଦେଖିବା, ଯଦି ଆମ ସରକାର ଆସିବ ନାହିଁ ମୁଁ ସବୁ ଛାଡ଼ିଦେବି। ଆପଣଙ୍କୁ ଦମ ଥିଲେ କୁହନ୍ତୁ ଦେଖିବା, ଓଡ଼ିଶାବାସୀ ଦେଖିବେ। ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ମୁଁ ଆଖିରେ ଦେଖୁଛି, ମୁଁ ରିଅଲାଇଜ କରୁଛି ନବୀନ ହାୱା ଚାଲୁଛି, 3/4 ମେଜରିଟିରେ ବିଜୁ ଜନତା ଦଳ ସରକାର ଗଠନ କରିବେ। ସେ କେନ୍ଦ୍ର ମନ୍ତ୍ରୀ କି ମୁଁ ଆହୁରି ଗୋଟେ କଥା ବି କହିବି, ଆପଣଙ୍କର ବାହାରରୁ ଆସିବା ନେତା ସମସ୍ତ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀରୁ ଆରମ୍ଭ କରିକି ସମସ୍ତ ଆପଣଙ୍କୁ ବୁଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଆତ୍ମବିଶ୍ୱାସଟା ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଜୁନ 10 ତାରିଖରେ ଆପଣ ସରକାର ଗଠନ କରିବେ ବୋଲିକି। ଆପଣଙ୍କୁ ଆପଣଙ୍କର ନେତା ଉପରେ ବି ବିଶ୍ୱାସ ନାହିଁ, ଆପଣଙ୍କର ଆତ୍ମବିଶ୍ୱାସଟା ଏତେ ଭାଙ୍ଗି ପଡ଼ିଗଲା, ଆପଣଙ୍କୁ ବିଲକୁଲ ବିଶ୍ୱାସ ନାହିଁ ଆପଣ ସରକାର ଗଠନ କରିବେ ବୋଲିକି। ଆପଣଙ୍କୁ ବିଲକୁଲ ବିଶ୍ୱାସ ନାହିଁ। ଆପଣଙ୍କୁ ସରକାର ଗଠନ କରିବେ ବୋଲିକି ଆପଣଙ୍କୁ ବିଶ୍ୱାସ ନାହିଁ, ଆପଣଙ୍କର କର୍ମୀ କି ବିଶ୍ୱାସ ନାହିଁ, ଆପଣଙ୍କର ବଡ଼ ବଡ଼ ନେତା ସବୁ ଆସିକି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ ଏତେ ଚେଷ୍ଟା କରୁଛନ୍ତି, କିନ୍ତୁ ଫେଲ ମାରୁଛନ୍ତି। ଜୁନ 4 ତାରିଖରେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ବାବୁକୁ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ ଭାଇ और ଭଉଣୀଙ୍କୁ। ଆପଣମାନଙ୍କର ଏ ସ୍ୱର ଅଛି ନବୀନ ବାବୁଙ୍କର ଶକ୍ତି ଦଉଛି, ମା ମାନଙ୍କର ସ୍ୱର ନବୀନ ବାବୁଙ୍କୁ ଶକ୍ତି ଦଉଛି, ଚାଷୀ ଭାଇ ଭଉଣୀଙ୍କର ଭଲ ପାଇବା ନବୀନ ବାବୁଙ୍କୁ ଶକ୍ତି ଦଉଛି। ଆମର ଜେଜେମା ଜେଜେମାପା କାହାର ଭତ୍ତାକୁ ବୃଦ୍ଧି କରିକି 1000 ଟଙ୍କା ରଖୁଛନ୍ତି, ତାଙ୍କର ସ୍ନେହ ଭଲ ପାଇବା ନବୀନ ବାବୁଙ୍କୁ ଶକ୍ତି ଦଉଛି। ସ୍କୁଲରେ ପାଠ ପଢିବା, କଲେଜରେ ପାଠ ପଢିବା ପିଲାମାନେ କିଏ ନବୀନ ବାବୁଙ୍କର 5T ସ୍କୁଲରେ ଭଲ ସୁବିଧାରେ ପାଠ ପଢୁଛନ୍ତି, ସେ ପିଲାମାନଙ୍କର ହସ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଶକ୍ତି ଦଉଛି।
ଏ ବାହାରରୁ କିଏ ବି ଟୁରିଷ୍ଟ ଆସିବେ, କେତେ ଧକ୍କା ଦେଲେ ବି ନବୀନ ଇଞ୍ଜିନ ଜୋରଦାର ଚାଲିବ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ।